ଜୟ ଜଗନ୍ନାଥ ଭାଇମାନେ। ଭାଇମାନେ ଦେଖନ୍ତୁ, ଇଏ ହେଉଛି ଟ୍ରିମର ମେସିନ୍, ଫିଲିପ୍ସ କମ୍ପାନୀ ଟ୍ରିମର machine. ତ ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ, ଇଏ ଟୋଟାଲ୍ ଅନ୍ ହେଉନାହିଁ। ଇଏ ମେସିନ୍ ପୁରା ଡେଡ଼୍ ହେଇଯାଇଛି। ତ ଏହାକୁ ଆମେ ଆଜି ରିପେୟାର କରିବା। ତ ଫାଷ୍ଟ କ'ଣ କରିବା ନା, ଏଥିରେ ଚାର୍ଜ ପୁରେଇକି ଦେଖିବା ଇଏ ଚାର୍ଜିଂ ନେଉଛି କି ନାହିଁ। ତ ଦେଖନ୍ତୁ, ଏଥିରେ ଭି ଟାଇପ୍ର ପିନ୍ ଲାଗିଛି। ତ ଦେଖନ୍ତୁ, ଏଥିରେ ଚାର୍ଜ ନେଉଛି। ତ ଆପଣମାନେ ଦେଖିପାରୁଥିବେ, ଲାଇଟ୍ ବି ଗ୍ରୀନ୍ ଜଳୁଛି, ଏ ଚାର୍ଜିଂ ନେଉଛି। କିନ୍ତୁ ଦେଖନ୍ତୁ, ସୁଇଚ୍ ଯେତେବେଳେ ଅନ୍ କଲେ ଦେଖନ୍ତୁ କିଛି ଘୁରୁନାହିଁ। ତ ଏହାକୁ ଆମେ ଖୋଲିବା। ତ ଖୋଲିବା ପାଇଁ ଦେଖନ୍ତୁ, ଏହାର ପଛପଟେ ଗୋଟେ ସ୍କ୍ରୁ ଲାଗିଛି। ତ ଫାଷ୍ଟ ଆପଣମାନେ ସ୍କ୍ରୁଟିକୁ ଖୋଲି ନେବେ। ତ ଦେଖିପାରୁଥିବେ ଭାଇମାନେ, ତ ଦେଖନ୍ତୁ, ସ୍କ୍ରୁଟିକୁ ମୁଁ ଖୋଲି ନେଲି। ତ ୟା ପରେ ଆମେ ଏହାର ଟୋଟାଲ୍ ବଡି କ୍ୟାବିନେଟ୍ କାଢ଼ିବା। ତ କ୍ୟାବିନେଟ୍ କାଢ଼ିବା ପାଇଁ ହେଲେ ଆପଣମାନଙ୍କୁ ଆଗ ବ୍ଲେଡ଼କୁ କାଢ଼ିବା ପାଇଁ ପଡ଼ିବ। ତାପରେ ଆପଣମାନେ ଦେଖନ୍ତୁ, ଏ ଯେଉଁ ଜଏଣ୍ଟ ମୁଣ୍ଡ ରହୁଛି, ଜଏଣ୍ଟ ମୁଣ୍ଡରେ ଆପଣମାନେ ସ୍କ୍ରୁ ଡ୍ରାଇଭର ମଧ୍ୟରେ ଜଷ୍ଟ ଟିକେ ହାଲକା ହାଲକା ତାଡ଼ିବା ଦ୍ୱାରା ଇଏ କ୍ୟାବିନେଟ୍ ବାହାରିଯିବ। ତ ଆପଣମାନେ ବେଶୀ ଜୋରସେ ତାଡ଼ିବେନି, କାରଣ ହାଲକା ହାଲକା ହିଁ ଟେଷ୍ଟର ମାଧ୍ୟମରେ ଆପଣମାନେ ତାଡ଼ିବା ଦ୍ୱାରା ଏ ଭିତରୁ ଜଏଣ୍ଟଟା ବାହାରିଯିବ, ଯାହା ସାହାଯ୍ୟରେ ଆପଣମାନେ ଟୋଟାଲ୍ ଖୋଲିକି ତା ଭିତରେ ଯେଉଁ କମ୍ପୋନେଣ୍ଟ ଗୁଡ଼ିକ ଲାଗିଥିବ, ଆପଣମାନେ ଦେଖିପାରିବେ କ'ଣ ପ୍ରୋବ୍ଲେମ୍ ହେଇଛି ଆଉ କିପରି ଆପଣମାନେ ସଲ୍ଭ କରିବେ। ତ ଆପଣମାନେ ଦେଖନ୍ତୁ ପୁରା କଣ୍ଟିନ୍ୟୁ ଭିଡ଼ିଓ, ତ ଜାଣିପାରିବେ। ତ ଆପଣମାନେ ଯଦି ଏଇଭଳି ଅଲ୍ ଇଲେକ୍ଟ୍ରିକାଲ୍ ରିପେୟାରିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଯାଆନ୍ତୁ। ଆମ ଚ୍ୟାନେଲରେ ବହୁତ ସାରା ଇଲେକ୍ଟ୍ରିକାଲ୍ ବିଷୟରେ ଭିଡ଼ିଓ ଦିଆଯାଇଛି, ଆପଣମାନେ ଦେଖି କାମ କରିପାରିବେ। ଏବଂ ଭିଡ଼ିଓ ଗୋଟେ ଲାଇକ୍ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ତିଆରି କରିବୁ, ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ, ତ ଆପଣମାନେ ଦେଖିପାରିବେ। ତ ଏହାପରେ ଆପଣମାନେ ଦେଖନ୍ତୁ, ବ୍ରସ୍ ମାଧ୍ୟମରେ ଫାଷ୍ଟ ସଫା କରିନେବେ, କାରଣ ଏହା ଭିତରେ ବହୁତ ଗୁଡ଼ିକ ଚୁଟି ରହିଯାଇଥାଏ। ତ ଦେଖନ୍ତୁ, ମୁଁ ସଫା କରିନେଲି। ତ ଆପଣମାନେ ଦେଖନ୍ତୁ, ବ୍ୟାଟେରୀ ଦେଖନ୍ତୁ, ପୁରା ଡ୍ୟାମେଜ୍ ହେଇଯାଇଛି। ଦେଖିପାରୁଥିବେ, ବ୍ୟାଟେରୀ ପୁରା ନଷ୍ଟ ହେଇଯାଇଛି। ତ ଫାଷ୍ଟ ଆମେ କ'ଣ କରିବା, ବ୍ୟାଟେରୀର କନେକ୍ସନ୍କୁ ଖୋଲିବା। ତ ଦେଖନ୍ତୁ, ଆପଣମାନେ ସୋଲ୍ଡରିଂ ମେସିନ୍ ମାଧ୍ୟମରେ ଏହାର ବ୍ୟାଟେରୀର କନେକ୍ସନ୍କୁ ଖୋଲି ନେବେ। ତ ଦେଖନ୍ତୁ କିପରି ମୁଁ ଖୋଲୁଛି। ଆଉ ଭାଇମାନେ, ଯେତେବେଳେ ବି ଖୋଲିବେ, ଆପଣମାନେ ମାର୍କିଂ କରିନେବେ, ଯେପରି ପ୍ଲସ୍କୁ ପ୍ଲସ୍ ଜାଗାରେ ମାନେ ବ୍ୟାଟେରୀ, ନୂଆ ବ୍ୟାଟେରୀ ଜଏଣ୍ଟ କରିବେ ଆଉ ମାଇନସ୍କୁ ମାଇନସ୍ ପଏଣ୍ଟରେ ଜଏଣ୍ଟ କରିବେ। ତ ଦେଖନ୍ତୁ, ଦେଖିପାରୁଥିବେ ଭାଇମାନେ, ଦେଖନ୍ତୁ, ବ୍ୟାଟେରୀ ପୁରା ଫୁଲ୍ ଡ୍ୟାମେଜ୍ ହେଇଯାଇଛି। ତ ଦେଖନ୍ତୁ, ପୁରା ଫୁଲ୍ ଡ୍ୟାମେଜ୍। ତ ଆପଣମାନେ ନେକ୍ସଟ କ'ଣ କରିବା ପାଇଁ ପଡ଼ିବ, ଏଥିରେ ଆପଣମାନେ ହାଲକା ଯେକୌଣସି ଅଏଲ୍ ପକାଇକି ଟିକେ ଭଲସେ ପରିଷ୍କାର କରିନେବେ, ଯେପରି ଯେଉଁ ଡଷ୍ଟ ଗୁଡ଼ିକ ସବୁ ଲାଗିଛି ପୁରା କ୍ଲିନ୍ କରିନେବେ। ନହେଲେ ଆପଣମାନେ ପ୍ରପର୍ ରିପେୟାରିଂ କରିପାରିବେ ନାହିଁ, ଯାହାକି ଆପଣମାନେ ୟା ପରେ କ'ଣ ପ୍ରୋବ୍ଲେମ୍ ଅଛି ଆପଣମାନେ କିଛି ଧରିପାରିବେ ନାହିଁ। ତ ଫାଷ୍ଟ ଆପଣମାନେ ଯେତେ ପରିଷ୍କାର ପରିଚ୍ଛନ୍ନ କରିକି ଆପଣମାନେ ରିପେୟାରିଂ କରିବା କଥା। ତ ଦେଖନ୍ତୁ, ଏହା ଭିତରେ ମୁଁ ସବୁ ଡଷ୍ଟ ଗୁଡ଼ିକ କାଢ଼ି ନେଉଛି। ସଫା କରିସାରିଲା ପରେ ତାପରେ ଆପଣମାନେ କ'ଣ କରିବେ ନା, ଯେଉଁ ବ୍ୟାଟେରୀ, ଯେଉଁ ଆପଣମାନେ ପୁରୁଣା ବ୍ୟାଟେରୀ କାଢ଼ିଲେ, ତ ସେମ୍ ସାଇଜ୍ରେ ଆପଣମାନଙ୍କୁ ବଜାରରୁ ଗୋଟେ ନୂଆ ବ୍ୟାଟେରୀ ଆଣିବା ପାଇଁ ପଡ଼ିବ। ଆଉ ଏଥିରେ ଯେଉଁ ଭୋଲ୍ଟ ଲେଖା ହେଇଥିବ, ତ ଆପଣମାନେ ଭୋଲ୍ଟକୁ ଲକ୍ଷ୍ୟ କରିକି ଆପଣମାନେ ବ୍ୟାଟେରୀ ଆଣିବେ। ତ ଦେଖିପାରୁଥିବେ, ଇଏ ପୁରୁଣା ବ୍ୟାଟେରୀ। ଦେଖନ୍ତୁ, ଏଥିରେ ଦେଖନ୍ତୁ, ଭୋଲ୍ଟ ଲେଖାଯାଇଛି 1.2 ଭୋଲ୍ଟର ବ୍ୟାଟେରୀ। ତ ଆମେ ସେମ୍ ସେଇଭଳି ସାଇଜ୍ର ସେମ୍ ଭୋଲ୍ଟର ଆମେ ବ୍ୟାଟେରୀ ଆଣିଛୁ। ତ ଦେଖିପାରୁଥିବେ ଭାଇମାନେ, ସେମ୍ ଭୋଲ୍ଟର ଏ ବ୍ୟାଟେରୀ। କିନ୍ତୁ ଏହାର ଗୋଟିଏ ଏମ୍ଏଚ୍ ବ୍ୟାଟେରୀ, ଯେଉଁ ଏମ୍ଏଚ୍ଟା ଆପଣମାନେ ଡିଫରେନ୍ସ ଆସିପାରିବ, କିନ୍ତୁ ସେଟା କିଛି କୌଣସି ଅସୁବିଧା ନାହିଁ। ଆପଣମାନେ ଏମ୍ଏଚ୍ ଯଦି ଡିଫରେନ୍ସ ଆସିଲା ଚଳିବ, କିନ୍ତୁ ଆପଣମାନଙ୍କୁ ସେମ୍ ଭୋଲ୍ଟର ଆପଣମାନଙ୍କୁ ମାର୍କେଟରୁ ବ୍ୟାଟେରୀ ଆଣିବା ପାଇଁ ପଡ଼ିବ। ତାପରେ ଆପଣମାନେ ଯେଉଁଠି ବ୍ୟାଟେରୀ କାଢ଼ିଥିଲେ, ଆପଣମାନେ ସେଇ ଜାଗାରେ ବ୍ୟାଟେରୀ, ନୂଆ ବ୍ୟାଟେରୀକୁ ଲଗାଇଦେବେ। ଆଉ ଭାଇମାନେ, ଆପଣମାନେ ଯେତେବେଳେ କାଢ଼ିଥିବେ, ପ୍ଲସ୍କୁ ପ୍ଲସ୍ ସାଇଡ଼୍ରେ ଲଗାଇବେ ଆଉ ମାଇନସ୍କୁ ମାଇନସ୍ ସାଇଡ଼୍ରେ ଲଗାଇବେ। ଆପଣମାନେ ସେଇ ମାର୍କିଂଟା ନିହାତି ଜାଣିବା ଦରକାର। ଯଦି ଆପଣମାନେ ପ୍ଲସ୍ ଜାଗାରେ ମାଇନସ୍ ଲଗାଇଦେବେ, ତାହେଲେ ଆପଣମାନଙ୍କର ମେସିନ୍ କାମ ଦେବନି। ତାପରେ ଆପଣମାନଙ୍କର ମେସିନ୍ ପୁରା ଟୋଟାଲ୍ ଖରାପ ହେଇଯିବ। ତ ଆପଣମାନେ ଫାଷ୍ଟ ଗୋଟେ ଜିନିଷକୁ ମନେ ରଖିବା ଦରକାର, ପ୍ଲସ୍କୁ ପ୍ଲସ୍ ଜାଗାରେ ଆଉ ମାଇନସ୍କୁ ମାଇନସ୍ ଜାଗାରେ ଆପଣମାନେ ବ୍ୟାଟେରୀ କନେକ୍ସନ୍ କରିବେ। ତ ଦେଖିପାରୁଥିବେ, ତାପରେ ଆପଣମାନେ ସୋଲ୍ଡରିଂ ମେସିନ୍ ମାଧ୍ୟମରେ ଆପଣମାନେ ସୋଲ୍ଡରିଂ କରିନେବେ। ତ ଦେଖନ୍ତୁ, ତ ଆପଣମାନେ ଆରାମସେ ଇଜିଲି ଏଇଭଳି ଆପଣମାନେ ଯଦି ଟ୍ରିମର ମେସିନ୍ର ବ୍ୟାଟେରୀ ପ୍ରୋବ୍ଲେମ୍ ଥିବ, ଆପଣମାନେ ବ୍ୟାଟେରୀ ଚେଞ୍ଜ କରିପାରିବେ। ତ ଏଥିରେ କିଛି କୌଣସି ପ୍ରୋବ୍ଲେମ୍ ହୁଏନି, କେବଳ ହିଁ ବ୍ୟାଟେରୀ ପ୍ରୋବ୍ଲେମ୍ ଆସେ। ତ ତାପରେ ଦେଖନ୍ତୁ, ଏଥିରେ ଗୋଟେ ପଏଣ୍ଟ ୱାୟାର ଛିଡ଼ି ଯାଇଛି। ତ ଆମେ କାମ କରିବା ଟାଇମ୍ରେ ଏ ପଏଣ୍ଟ ଗୁଡ଼ିକ ଛିଡ଼ିଯାଏ, ଯେଉଁଗୁଡ଼ିକ ବହୁତ ଦିନ ହେଇଯାଇଥିବ ମେସିନ୍, ସେଥିରେ କଳିଙ୍ଗ ଲାଗିକି ପଏଣ୍ଟ ୱାୟାର ପଏଣ୍ଟ ଗୁଡ଼ିକ ଛିଡ଼ି ଯାଇଥାଏ। ତ ଦେଖିପାରୁଥିବେ, ତ ଆପଣମାନେ ସୋଲ୍ଡରିଂ କରିନେବେ ଆଉ ଭଲସେ ସୋଲ୍ଡରିଂ କରିବା ଦରକାର, କାରଣ ଆପଣମାନେ ଯଦି ଲୁଜ୍ ସୋଲ୍ଡରିଂ କରିବେ, ତାହେଲେ ଆପଣମାନଙ୍କର ପ୍ରୋବ୍ଲେମ୍ ଚାଲିବ ବନ୍ଦ ହେଇଯିବ, ଏଇଭଳି ପ୍ରୋବ୍ଲେମ୍ ଆସିବ। ତ ଆପଣମାନେ ଏ ଜିନିଷକୁ ଆପଣମାନେ ଭଲସେ ପେଷ୍ଟ ଲଗେଇକି ସୋଲ୍ଡରିଂ କରିବା ଦରକାର। ତ ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ସୋଲ୍ଡରିଂ କରିନେଇଛି। ତ ୟା ପରେ ଆପଣମାନେ କ୍ୟାବିନେଟ୍କୁ ଫିଟିଂ କରିନେବେ। ଦେଖନ୍ତୁ, ବୋର୍ଡ଼କୁ ଫାଷ୍ଟ ଆପଣମାନେ ଫିଟିଂ କରିବେ। ବୋର୍ଡ଼କୁ ଭଲସେ ଫିଟିଂ କରିବା ଦରକାର, ନହେଲେ ଆପଣମାନଙ୍କର ସର୍ଟ ସାର୍କିଟ୍ ହେଇପାରେ। ଯେପରି କୌଣସି ବୋର୍ଡ଼ ସହିତ କୌଣସି ବୋର୍ଡ଼ ନ ଲଗେଇବା ଦରକାର। ତ ଭାଇମାନେ, ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ ଦିଅନ୍ତୁ। ଦେଖନ୍ତୁ ଭାଇମାନେ, ବର୍ତ୍ତମାନ ମୋଟର ରେଡ଼ି ହେଇଗଲା, ଚାଲୁଛି। ତ ୟା ପରେ ଆପଣମାନେ ଏହାର ଯେଉଁ ଉପର କ୍ୟାବିନେଟ୍ ଖୋଲିଥିଲେ, ତ ଏହାକୁ ଆପଣମାନେ ଫିଟିଂ କରିନେବେ। ଯେଉଁଭଳି ଖୋଲିଥିଲେ ଆପଣମାନେ ସେଇଭଳି ଆରାମସେ ଏହାକୁ ଫିଟିଂ କରିବେ। ବେଶୀ ଜୋରସେ ଆପଣମାନେ ଫିଟିଂ ବାଡ଼େଇକି ଫିଟିଂ କରିବା ଦରକାର ନାହିଁ। ତ ଆପଣମାନେ ଆରାମସେ ଏହାକୁ ସେଟିଂ କରିନେବେ। ତ ଭାଇମାନେ, ଆପଣମାନେ ଏଇଭଳି ଯଦି ଇଲେକ୍ଟ୍ରିକ୍ କାମ ଶିଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯାଆନ୍ତୁ। ବହୁତ ସାରା ଇଲେକ୍ଟ୍ରିକାଲ ବିଷୟରେ ରିପେୟାରିଂ ଭିଡ଼ିଓ ଦିଆଯାଇଛି, ଆପଣମାନେ ଦେଖି ଆରାମସେ କାମ କରିପାରିବେ। ତ ଦେଖନ୍ତୁ ଭାଇମାନେ, ବର୍ତ୍ତମାନ କିପରି ମୁଁ ଏହାକୁ ଫିଟିଂ କରୁଛି। ଦେଖନ୍ତୁ, ଇଏ କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ଦେଖନ୍ତୁ, ମୋଟର ପୁରା ରେଡ଼ି, ଟ୍ରିମର ମେସିନ୍ ପୁରା ରେଡ଼ି ହେଇଯାଇଛି। ତ ଆପଣମାନେ ଏହା ସବୁ ଗୁଡ଼ିକ ଲଗେଇଦେବେ। ଦେଖନ୍ତୁ, ଲଗେଇକି ଆପଣମାନେ ଚେକ୍ କରିବେ ଥରେ, ଇଏ ଠିକ୍ ବ୍ଲେଡ଼୍ ଘୁରୁଛି କି ନାହିଁ ଆଉ ବ୍ଲେଡ଼୍ ଠିକ୍ କାଟୁଛି କି ନାହିଁ, ଆପଣମାନେ ଚେକ୍ କରିନେବେ। ଦେଖନ୍ତୁ, ଇଏ ମେସିନ୍ ପୁରା ଠିକ୍ ଅଛି। ୟାପରେ ଆମେ ଚାର୍ଜିଂ ପୁରେଇକି ଦେଖିବା ଇଏ ଚାର୍ଜ ନେଉଛି କି ନାହିଁ। ତ ଆପଣମାନେ ସବୁ ଡିଟେଲ୍ସ ଦେଖିବା ଦରକାର। ତ ଦେଖନ୍ତୁ ଭାଇମାନେ, ଇଏ ବି ଚାର୍ଜ ନେଉଛି। ତ ବର୍ତ୍ତମାନ ରେଡ଼ି। ତ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଗ୍ରୀନ୍ ଲାଇଟ୍ ହାଲକା ଜଷ୍ଟ ଟିକେ ଜଳୁଛି। ତାପରେ ଆପଣମାନେ ଦେଖନ୍ତୁ, ଚାର୍ଜିଂରେ ମୁଁ ଚଲାଉଛି। ଦେଖନ୍ତୁ, ଇଏ ଚାଲୁଛି। ତାପରେ ଚାର୍ଜିଂ ବନ୍ଦ କରିକି ଆପଣମାନେ ଥରେ ଚଲେଇକି ଦେଖିବେ। ଦେଖନ୍ତୁ, ଇଏ ବି ଚାଲୁଛି। ତ ଭିଡ଼ିଓ ଗୋଟେ ଲାଇକ୍ ଦିଅନ୍ତୁ। ଧନ୍ୟବାଦ।